ତ ଫ୍ରେଣ୍ଡ, ଚାଲନ୍ତୁ ନା ଡେରି ନକରି ବର୍ତ୍ତମାନ ଯିବ ମାଛ ଧରିବା ପାଇଁ ପୋଖରୀକୁ। ତ ସମସ୍ତେ ଆମେ ରେଡି ହେଇସାରିଛୁ। ଖୁସିମା, ରୂପା, ରୁନା, ମାମୁନି, ରାମଦେବ, ଧନ, ସମସ୍ତେ ବର୍ତ୍ତମାନ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ପୋଖରୀକୁ।
ବୋଉ କହିଦେଇଛି।
କଣ ବାପା ତମକୁ ଦେଖିନେ ଡର ମାଣ୍ଡି ବାପାକୁ। ଇଏ ଯୋଉ ଭଳିଆ ସବୁ ଆଇଛନ୍ତି, ମୁଁ ମାଛ
ପଡୁନାହାନ୍ତି ଏତିକି ଲୋକ ଆଇଲେଣି। ଏଇ କଣ କହୁଛନ୍ତି?
ଜେଜେ ବାବୁ ତ ଏତିକି ଲୋକ ଆଇଲେଣି, ମାଛ କେମିତି ଧରିବେ?
ହଁ, ଜେଜେ ପୁରା ଡରି ଯିବେ।
ବୋଉ ଭାତ ହେଲେ ଢାଉକୁଣ୍ଡା।
ଜେଜେ କଣ ଭାବୁଥିଲେ କହିବି ନା? ଯିଏ ପଛରେ ଆସେ ତାକୁ ଦେଇକି ଆସିବ, ଯିଏ ପଛରେ ଆସେ ତାକୁ ଦେଇକି ଆସିବ।
ଜେଜେ ଭାବୁଥିବେ।
ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଆସିଗଲୁ ପୋଖରୀ ପାଖକୁ ମାଛ ଧରିବା ପାଇଁ। ରୂପା, ତମ ପାଇଁ ବଡ ପିଠା ରହିଛି।
ମାଛ ଧରିଦେବେ।
ମୁଁ ତମକୁ ଇନଭାଇଟ୍ କରାହେଲା ପିଠା ଦେଇକି।
ବାବା।
ହଁ।
ଜେଜେ ବାବୁ ତ ଏତିକି ଲୋକ ଆଇଲେଣି, କଣ ମାଛ ଧରିଦେଲା?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୋଖରୀ ପାଖରେ। ତ ଚାଲନ୍ତୁ ଦେଖିବା ମାଛ ଆଜି ପଡୁଛନ୍ତି ନାହିଁ। ବାପା ସେପଟେ ପକଉଛନ୍ତି ବର୍ତ୍ତମାନ। ବାସ୍। ବାପା ଚୁନା ଜାଲଟା ପକେଇବ, ମୁଁ ସେଇ ବଡ଼ ଜାଲଟା ପକେଇବି।
ଦେଖିବା, କମ୍ପିଟିସନ ଖେଳିକି କିଏ ଜିତିବ।
ଦେଖିବା। ଧନ, ଧନ ବାଳିଆ, ଧନ ବାଳିଆ, ଧନ ବାଳିଆ ଗଲା ବାଳିଆ, ଏଇ ଏଇ ବାଳିଆ। ଗୁଗି ଖାଉ।
ସେ ବଢୁନାହାନ୍ତି ଟୋଟାଲ ସେ ମାଛ ଗୁଡ଼ା।
ମିଛ ପତ୍ର ମାମା ଡରାନା ତାକୁ। ଅନା, ଅଖାଡୁଆ ଜାଗା ନା, ସେ ଗୋଡ ଫୋଡ ମୁଡି ମାଡି ହେଇଯିବ। ମିଛ ଦେଖିଲି ନା, ମିଛ ଡରେ, ଡରିଲେ ମାମୁଁ ଡରଉଛି। ରହୁନୁ, ଜାଗା ଅବାଗିଆ ହେଇଛି। ର ବ ସେଠି ବସ, ସେଠି ବସୁନୁ, କିଛି ନା ମାମୁଁ, ମିଛରେ ବ। ଦୌଡ଼ା ଦୌଡ଼ା କରିବୁନି, ଗୋଡ଼ ମୋଡ଼ିଯିବ। ତମେ ଏଠି ବସ ମାମୁଁ।
ପତ୍ରରେ ତମ ପାଇଁ ଗୋଟେ ଗିଫ୍ଟ ରଖିଛି, ନିଅ।
ଦେଖିଲ।
ନଉନ, ହାତ ଦେଖ, ହାତ ଦେଖ, ସାହସ କେମିତି ହବ? ତମେ କଟକ ଟୋକାଟିଏ, କଟକ ଟୋକା ଯଦି ତମେ ହାତ ଧର, ଧରୁନ, ଧର।
ପତ୍ରଟା ଧରି, ପତ୍ର ବା ନୁହଁ, ଆମ୍ବ ପତ୍ର ବା ଧର।
ହଉ ଛାଡ, ମୁଁ ପକେଟରେ ପୁରେଇ ଦେବି। ରହ। ଦେଖୁନୁ ପକେଟରେ କଣ ଅଛି, ଦେଖ ଅନା, ତୋ ପକେଟ ଦେଖ। କଟକ ଟୋକା, କଟକ ଟୋକା, ଦେଖ।
ଦେ ତ ପକେଟ।
ମଛଲି। ଏଇ ପ୍ୟାଣ୍ଟ ଖୋଲି ପୁରା।
ଏଇଟା ରୋହି ମାଛ ପଦ ନା?
ଭଞ୍ଜଣା, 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 ଭଞ୍ଜଣା।
ଦେଲା, ଏ ଝିଅ ପିଙ୍ଗି ଦେଲା। ଦେଖିଆ କି ମାଛ ତ ଧରିବୁ ଦେଖିଆ।
ବେ ମୋବାଇଲ ପକଡ଼।
ଶୁଣ ମିଛର ମୋବାଇଲ ତ ହାଟି ଅଛି, ମୋବାଇଲ ପକେଟ ଭିତରେ।
ଲାଗିଲା ତ।
ହୁଁ।
ଟାଣିଦବା। ଚପା ଦମ ଚପା।
ଦେଖିଆ।
ଚାପି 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 ଚାପି।
ଏଇ କଣ ହେଲା ଦେଖିଆ, ଗ୍ଲାସଟା କୋଉଠି ପାଇଲୁ?
ଏ ଗ୍ଲାସଟା।
ହେଇ ଆଡେ ପଇଲା। ହେଇ କଣ ଭାବୁଛ? ମାଛ ଆଜି ଧରି ପାରିବେ ତ ଲାଗୁଛି ତ?
ଆଶା ଆଉ ବିଶ୍ୱାସ ଅଛି। ମୁଁ ଆଜି କେତେବେଳେ ଧରିଦେବେ, ନେଇକି ରୋଷେଇ କରିବି।
ହୁଁ, ହଉ, ଏତେ ଦିନ ପରେ ଆସିଛ, କଣ କଣ ଫିଲିଙ୍ଗସ୍ ହଉଛି ମନ ଭିତରେ କୁହ।
କିଛି ନୁହଁ।
କିଛି ଫିଲିଙ୍ଗସ୍ ହଉନି? ଏତେ ଦିନ ପରେ ଆସ, କିଛି ଫିଲିଙ୍ଗସ୍ ହଉନି? ଯୋଉ ଏତେ ଗଛ ପତ୍ର ଭିତରେ ଗୋଟେ ଗଡ଼ିଆ, ଗଡ଼ିଆ ଭିତରେ ଭାଇ ଆଉ ବାପା, ତା ଭିତରେ ତମେ ବସିଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଚାରିପଟେ ବିଲ, ବିଲ ମଝିର ଗଛ, ଗଛ ଭିତରେ ଗଡିଆ, ଗଡିଆ ଭିତରେ ଲୋକ, ଲୋକ ଗଡିଆ ଭିତରେ ମାଛ। କାଇଁ ବେ ମାଛ?
ବଡଟା ବାଜିଥିଲା, ପଳେଇଲା।
ତମେ ଧରି ପାରିବନି।
ର, ଆଜି ଦେଖ କଣ କରୁଛୁ। ବାଳିଆ ନ ଧରିଛି ଆଜି।
ତମେ ମାଛ ଧରି ଭାତ ଖାଇଲେ ଆଉ 4ଟା ବାଜିବ।
ବାଳିଆ ନହେଲେ ଶଉଳ ଫାଇନାଲ। ରାମଦେବ, ସେ କୁଣରେ ଆସିକି ଥାନି, ଖାଲି ଆମେ ଗନେ ସେ ଝଟାଟା ହଲେଇବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନୂଆ ଉପାୟରେ ମାଛ ଧରା ଚାଲିଛି। ଆଜି ଜାଲ ଟଣା, ଆଜି ପକା ନୁହେଁ କି ଖୁମ୍ପଡ଼ା ନୁହଁ। ଆଉ ଟାଣି ନିଅ, ଟାଣି ସେ ସବୁ। ରାମଦେବ, ପୁରା ହଲା ଭଲସେ। ହୁଁ।
ତୁ ଜାଣି ଉଦା, ଜାଣି ଉଦା କରିବ କରିକି ଏଇଟା ଉଦା ହେଇଗଲା।
ବାହାରିଗଲା କଣ ବାହାରିଲା। ବଡ଼ ପୁରା ଚାଲାକ ହେଇଗଲା। କଣ କରିବି? ଦେବି ନା ବହିନି କର, କାହିଁ ମନ ଦୁଃଖ କରିବ।
ଏତେ କଷ୍ଟରେ ଏତେ ଦିନ ପରେ ଗୋଟେ ମାଛ ପଡୁଛି, ଗୋଡ଼ ସାରା ବୁଲି ବୁଲି। ଦେଇ, ତୁ ଆଇଲୁ ଏବେ?
ଏ ରାମଦେବ, ଧ ଧ ଧ ଧ ଧ ଧ।
ଲୁ ଲୁ ଲୁ, ଏ ହେ, ଧରି ପାଇଲୁନି।
ଏ ତମେ ଏତିକି ଜଣେ ମାଛ ଧରାଳି ଆଇଛ, ମାଛ ଧରି ପାରୁନ ଉପରୁ।
ମାର ତ ମାଛରେ ପକେଇ।
ଏଇଠି ବାଇରୁ କାଢି କାଢି ଉପରୁ ଛାଟିବନି, ଆମେ ଧରି ପାରିବୁନି।
ମାଣ୍ଡି ସେପଟେ ସେପଟେ ହେଇ।
ହଁ, ଏଇଠି ଏଇଠି ମାରି।
ଭିତରେ।
ଏଇଟା କି ଅଠା ଲାଗିଗଲା ଗୋଡ଼ରେ।
ଏଇ ଯୋଉ ଆମ୍ବ।
ଏ ଭାପୁଡ ଏଇ।
ଆଜି ମାଛ।
Yes. ଆହା ହା ହା। ଆରେ ଧନଟାକୁ ଦେଇ ନେଇକି ଆଇଲୁଣି।
ସେ କଣ ହେଇଛି ଦେଖିବୁ ଚାଲ। ଗଲା ପଙ୍କ ଭିତରେ ରୂପା।
କହିଲା ଗୋଟେ ତ ଛାଡିଛି।
ଗୋଟେ ବଟରେ ଛାଡ଼ିଦେଲ।
ନ ଧରିବେ, ଝୁଲା ଧରିଥିବ ନା ଗାଳି ଗାଇବି।
ତ ଚାପିକି ରହି ଯାଉଛନ୍ତି ଟୋଟାଲ, ଜାଣି ହଉନି। ଏখানে ଜାଲ ଟେକି ଦେଇଥାନ୍ତୁ ପୁଣି।
ଧନ ଦେଖିବ ଆସେ। ତମେ କାହିଁକି ଏମିତି ହଉଛ?
ତୁ କାହିଁକି ଏମିତି ହଉଛୁ?
ଜାଣି କୋଉଟା ହବ କହୁଛି, ମୋ ଡ୍ରେସ୍ ଉଦା ହେଇଗଲା।
ସୋଦ ମିଛଟା, ସୋଦ ମିଛଟା।
ମାଉନ, ଏଇ ଆମ୍ବଟା ଆଣିପାରିବ ନା? ଏଇଟା ଯୋଉ ହେଇଛି।
ଅନା ଅନା, ଦେଖ ବାପ, ଦେଖ, ମୁଣ୍ଡ ତଳକୁ କରିକି।
କଣ ହେଲା?
ମାମା।
ହଁ, ଆମ୍ବ କଣ କଲୁ?
ଏ ନା ନା, ମାଉନ ଆମ୍ବ ଚୋରି। ମାଉନ ଲୋ, ପଡିଗଲୁ।
ଏଇ ଛେଡି ଆଣିଲା।
ରହିଦ, ଆଣି ପାଖକୁ ଛାଟ, ମୁଁ ଧରି ପାରିବିନି, ପୁଣି ପଳେଇବ।
ର ର ର, ଦେଖି।
ଏ ରହ, ଏଇ ଦେଖ, ଏଇ ଦେଖ, ଇଏ କଣ? ତ ଧ।
ମାଛ ଭାବୁଥିବେ ଆମ ହୁଲି ଖେଳାଇ ଖେଳାଇ ଧରୁଛନ୍ତି।
ଧନ, ପଡିଯିବୁ।
ଅଛି ଆ ମା, ଉପରକୁ ଉଠିବା।
କହିଲେ ଆରଥର ଧରି ପାରିଥିଲେନି। ସେପଟିକି ଚାଲ। ଦେଇ, କଣ ଏତେ ଦିନ ପରେ ଆସିଛୁ ଗଡିଆ ପାଖକୁ, ଆମ୍ବ ଗଛ।
ଭାବୁଛି ମୁଁ ଯାଇଥିବା ଧରି ପାରନ୍ତି।
ଧରି ପାରନ୍ତି।
ଖଡା ପକେଇ ଟିକେ ଧରିବାକୁ ଇଚ୍ଛା ହଉଛି। ମାଛ ତ ସବୁ ମାଛ ଭାବୁଥିବେ, ଏଙ୍କରି ଆଜି ନୂଆ ଧରୁଛି।
ଏଟା କଣଟେ? କଣ୍ଟିଆଟେ? କଣଟେ ଏଟା? ବଡ କଣ୍ଟିଆଟେ। ଧନ, ପଡିଛି, ପଳେଇ ଆସେ।
ଏଇ, ଉପରକୁ ଆ।
ପଳେଇଆ।
ଉପରକୁ ଆସେ। ଗୋରା ଝିଅଟା, ସଫା ସୁତୁରା ଝିଅଟା ପୋଖରୀରେ ପଶିଲେ ଅପରିଷ୍କାର ହେଇଯିବ।
ଧରନି ମୋ ମୁଣ୍ଡ। ଅଣ୍ଡା।
ଅଣ୍ଡା ହିଁ ପାଇ ଆଜ ଉଦାଇ କଣ ହେଲା ଦେଖ। ସେ ଜାଣିକୁ ଦଉଛନ୍ତି।
ଯାଉଛି।
କେତେଟା ହେଇଛି ଦେଖିବା। ଗୋଟେ ବଡ଼, ଗୋଟେ ଛୋଟ ଛୋଟ। ନା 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 ନା, କଣ ସେ ହଉଛି?
ମାଛ କିଛି ନାହିଁ। କଣ୍ଟିଆ, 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 ମତେ ଛୁଡ଼ି ଦବ, ଛୁଡ଼ି ଦବ।
ରହିଥା, ରହିଥା।
ଉଠ, ଉଠ, ଉଠ।
ହଁ,
ଏ ହେ, ଆରାମ ସେ ପାରୁନୁ ଖାଲି ଆଉ। ଏଇ ବସି ବସି ବସି। ହଁ।
ମା, କାଚରା କାଢି ହାତରେ ପକେଇ ଦିଅନି ଡାଙ୍ଗର। ଖାଲି ପକେଇ ପକେଇ ସେ ମାଛ ନେଇକି ଧରିବି।
ବଡ ମାଛ ଭାଗ୍ୟ।
ବଡ ବଡ ମାଛ ତ ସାତ ଆଠଟା ଖଣ୍ଡେ ପଳେଇବେ।
କିଏ କାହା କହୁଛି? କାଇଁ ଏମିତି ହଉଛୁ ବେ?
ଅନାନି ଧନ।
ହେ ହେ।
ଇଆର ଝିଅ ଥିଲା। ହାଲୋ, ଭାକୁର
ଛାଡ଼ିଦେବେ।
ଏଟା ଛୋଟ ବାପ ଯୋଉଟା ଧରିଥିଲା ବର୍ତ୍ତେ ଧରିଥିଲା।
ସେଟା ଭାକୁର ଛାଡ଼ିଦବା, ବଡ ହବ। ଥ ଥ ରାମ ଧର, ନେଇକି ଜାନି ଏବେ। ଏ ମୁଁ ଧ ଦେଖିଆ। ଗୋଟା ପକଉନୁ।
ଲୋ।
ରହ, ଟିକେ ସାଇଲେଣ୍ଟ ହ।
ଲୋ, ପହଁରା ଶିଖିଛୁ ବୋଲ। ଆ ହେଇ, ତୁ ଛାଡ଼ିଦେ।
ଏଠି ଯାଇପାରିବୁ ତ? ଯାଉନୁ। ଏ।
ପାଟି ବନ୍ଦ କର।
କିଏ ରୁଲ କରୁଛି ସିଏ?
ଆ କରନି।
ଏଲା ଆ ଆ।
ଧନ।
ଧନ ମାମୁଁ ଗଲା।
ବେ ଭଲ ଲାଗିବ ବେ ଧନ, ଭଲ ଲାଗିବ, ଭଲ ଲାଗିବ।
ମାମୁଁ ମାମୁଁ ପରେ କି ନେଇ ଆସ। କାନ୍ଦନା, କାନ୍ଦନା, ର କାନ୍ଦନା। ସେଇ ଦେ ମାଛ।
ଚୁପ୍ ହଉ। ଶୁଣ, ସମସ୍ତେ ଏଇଠିକି ଆସ। ଯାହାର ଯାହା ପ୍ରତିଜ୍ଞା ଅଛି ଧନକୁ ନେଇ କରାଅ। ଚଗଲା ହବନି, ଦୁଷ୍ଟ ହବନି। ନହେଲେ ମୁଁ ଭିତରକୁ ଯିବି ଏବେ। ଆଉ ଚଗଲା ହବୁ? ଯା ଯା।
କଣି କଣି।
ସେଇଠି କୋଉଠି ପକେଇ ଦେଇଥିଲା। ବୁଢୀ ଦେଖୁନ ଟିକେ।
ଯେହେତୁ ଗେହ୍ଲା ଭଣଜା ଆସିଥିଲେ କଟକରୁ, ତାଙ୍କ ପାଇଁ ମାଛ ଧରା ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଧରା ହେଇକି ଆସିଗଲା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କେତିକି ମାଛ ଧରା ହେଇଛି। ବାବା ଲୋ, ଠିଆ ହେଇକି ଗାଧଉଛି, ଗାଧଉଛି ପୁଅ ଆମର ଗାଧଉଛି। ତ ଫ୍ରେଣ୍ଡସ୍, ଏତିକି ସାରା ମାଛ ଧରା ହେଲା। ମୋ ଦେଇ ମନ କରିଥିଲା ତ ଭାକୁର ମାଛ, ତ ସେଇଥିପାଇଁ ତା ପାଇଁ ଗୋଟେ ଆସିଲା ଭାକୁର ମାଛ।
ଭଣଜାର କଣ ରୋହି?
ଭନଜାରଙ୍କର ସବୁବେଳେ କୁହନ୍ତି ରୋହି ମାଛ ମୋର ପସନ୍ଦ, ତାଙ୍କ ପାଇଁ ଆସିଲା ରୋହି। ଆଉ ଗୋଗିଙ୍କ ପାଇଁ ଆସିଲା ଗୋଟେ ଛୋଟ ଛୋଟ କୋଇ।
ସେ ତ ଯାଇନି, କହି କହି ଘୁଷାରି ଘୁଷାରି ଯାହା ହେଲା ଯାହା ନା।
ବାବା।
ଆମ ବୋଉ ପାଇଁ ଆସିଛି କଣ୍ଟିଆ ମାଛ ଏଇଟା।
ଆଉ
ଆଉ ଏଇ ଭାକୁର ମାଛ ତ ମୋ ଭାଞ୍ଜିଣୀ ପାଇଁ, ମୋ ଭାଞ୍ଜିଣୀ ଖାଇବ। ଆମ ଭଞ୍ଜଣା ପାଇଁ, ଭଞ୍ଜଣା। ଧନ, ଏଇ ଭାକୁର ମାଛ ଯଦି ଆଁ କରିବ, ତୁ ତ ଏକରେ ନଙ୍ଗଳା ହେଇକି ରହିଛୁ ଏବେ, ତାହେଲେ କଣ ହବ? ଦେଖନି କେତେ ବଡ ପାଟିରେ ଇଏ ଭାକୁର ମାଛ ପାଟିକି ତୁ ଏକ ନଙ୍ଗଳା ହେଇଛୁ, କଣ ହବ ଏବେ?
ଗାମୁଛା ଦଉଥିଲା ଆଜ୍ଞା, ତା ଗାମୁଛା ଦେ।
ମାଛ ମାଛ ଧନ ନୁନୁ ଖାଇବୁ? ଏଇ ଦେଖ କହିଲା ହଁ। ଭାକୁର, ତୁ ଧନ ନୁନୁ ଖାଇବୁ? ହଁ।
ବାଉଁଶର ଗଳେଇକି ସେପଟେ କାଢି ଆଣୁନୁ।
ଭାକୁର ମାଛ, ତୁ ଧନ ନୁନୁ ଖାଇବୁ? ହଁ। ଆରେ ଭଞ୍ଜଣା, ତମ ପାଇଁ ଭାକୁର ମାଛ। ଗଲା, ତୁ ଆଜି ତ ଯାତ୍ରା ଦେଖିବୁ, କାନ୍ଦିବୁ ତୋର। ଅପା ଆସିଗଲେ ବର୍ତ୍ତମାନ ଯାତ୍ରା ଦେଖିବେ, କାନ୍ଦିବେ।
ଆସି ତା ଗୋଟେ ଦିନ କେବଳ ଆଲୋଚନା ହବ ଦିନର।
ହଁ, କାଲି ଯୋଉ ଭିଲିଆନ ଟା ଆକ୍ଚୁଆଲି ଯୋଉ କଲା, ଏମିତି କରିବାର ନଥିଲା। ସେ ଡେଭିଲ ରୋଲ ଟା ଯିଏ କରୁଥିଲା, ସିଏ ପୁରା ଲୋ ମା କଣ ହଉଥିଲା।
ତ ଟ୍ୟୁବୱେଲ ପାଖରେ ଯୋଉ ପରିବା ଗଛ ଗୁଡାକ ପୁରା ବଢିଆ ଦେଖାଯାଉଛି।
କଣ?